ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଡ଼ିବନି ଚକ ଅଖ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କୋରାପୁଟରେ ବନ୍ଦ ପାଳନ ହେଉଛି। ସମର୍ଥନ ଜଣାଇ ବିଜେଡି ଆଉ କଂଗ୍ରେସ ମଧ୍ୟ ବନ୍ଦରେ ସାମିଲ ହେବେ ବୋଲି କହିଛନ୍ତି। ଦୀର୍ଘ 12 ଦିନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ପରେ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ବନ୍ଦ ପାଳନ ପାଇଁ ଓକିଲ ସଂଘ ଡାକରା ଦେଇଛନ୍ତି। ଏ ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ବନ୍ଦର କୌଣସି ପ୍ରଭାବ ନ ପଡ଼ିଲେ ଆଗାମୀ ଦିନରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଂଗ୍ରେସ ଏକାକୀ 2 ଦିନିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବ ବୋଲି କହିଛି। ଜୟପୁରରେ କେମିତି ରହିଛି ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ସକାଳୁ ସକାଳୁ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଜୟପୁରରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଯୋଉ ଯାତାୟାତ ଥିଲା, ଚଳଚଞ୍ଚଳ ଥିଲା, ଜୟପୁର ସହରର ଟୋଟାଲି ଠପ୍ ହୋଇଯାଇଛି। ସ୍ଥାନେ ସ୍ଥାନେ ପିକେଟିଂ କରିଛନ୍ତି ଓକିଲ ଭାଇମାନେ, ତାଙ୍କ ସହିତ ନାଗରିକ କମିଟି ସହଯୋଗ କରିଛି। ଏହି ବନ୍ଦ ଡାକରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ପାଳନ ହେଉଛି, କିନ୍ତୁ ଜୟପୁର ମୁଖ୍ୟ ସହର ଯେହେତୁ ଜୟପୁର ଠାରେ ଏହି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆଗରୁ 12 ଦିନ ଆନ୍ଦୋଳନ କରି ଆସିଥିଲେ, କୋର୍ଟର କାର୍ଯ୍ୟ ବନ୍ଦ ରହିଥିଲା। ତା ସହିତ ବର୍ତ୍ତମାନ ଏବେ ଯୋଉ ସମ୍ପୂର୍ଣ୍ଣ ରୂପେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ କାର୍ଯ୍ୟାଳୟ ସବୁ ବନ୍ଦ କରିଛନ୍ତି, ଯାହା ସହିତ ସମ୍ପୂର୍ଣ୍ଣ ଭାବେ କହିବା ଆମେ ବନ୍ଦ ପଡିଛି। ଏହା ସହିତ ଲୋକମାନେ ତ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଇଛନ୍ତି, କାରଣ ଆଗରୁ ସୂଚନା ଦିଆଯାଇଥିଲା ଯେ ବନ୍ଦ ରହିବ, ତେଣୁ ଯାତାୟାତ ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ଯାତ୍ରୀମାନେ ଯାତାୟାତ କରିବା ପାଇଁ ଆଜି ଦିନରେ ବାହାରନ୍ତୁ ନାହିଁ। ଏହା ସହିତ ବିଜେଡି ମଧ୍ୟ ଏଇ ସମର୍ଥନ ଦେଇছে, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଗରୁ ଓକିଲ ସଂଘ ଦଳ ସହିତ ଯାଇକି ସାକ୍ଷାତ କରିଥିଲେ। ବର୍ତ୍ତମାନ ଏବେ ବିଜେଡି ମଧ୍ୟ କହୁଛି, ୟା ସହିତ କଂଗ୍ରେସ ମଧ୍ୟ ସମର୍ଥନ ଦେଲା ପରେ ଉଭୟ ରାଜନୈତିକ ଦଳ ବର୍ତ୍ତମାନ ଏବେ କେନ୍ଦ୍ର ଉପରେ ବଲ ରହିଛି, ସିଏ କେଉଁ ଜାଗାରେ କିଭଳି ନିଷ୍ପତ୍ତି ନେବେ ତାହା ବର୍ତ୍ତମାନ ଏବେ ସୂଚିତ କରୁଛନ୍ତି।
ରମେଶ, ଗାଡି ଚଳାଚଳ, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସବୁ ଉପରେ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି କି?
ନିଶ୍ଚିତ ରୂପରେ ସକାଳୁ ଯୋଉ ଚଳଚଞ୍ଚଳ ଥିଲା ବା ଯୋଉ ସରକାରୀ ଅଫିସ ହଉ ବା ସ୍କୁଲ ଛାତ୍ରଛାତ୍ରୀ ମାନେ ଯାତାୟାତର ଦେଖିବାକୁ ମିଳୁଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡିଛି। ସେସବୁ କିଛି ଦେଖିବାକୁ ମିଳିନି। ବର୍ତ୍ତମାନ ସକାଳର ସମୟ, ଧୀରେ ଧୀରେ ଆଉ ଟିକେ ସମୟ ଆସିଲେ ଜଣା ପଡିବ ବର୍ତ୍ତମାନ କିଭଳି ଏହାର ପ୍ରଭାବ ରହୁଛି।
ରମେଶ, ଜନସାଧାରଣଙ୍କର ସମର୍ଥନ ରହୁଛି କି ଆଇନଜୀବୀଙ୍କର ଏ ଆନ୍ଦୋଳନ ପ୍ରତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ନେଇ? ଏକ ଦୁଇ ନମ୍ବର କଥା ହେଉଛି, ଗୋଟିଏ ପଟେ ପେଥାଇ ପ୍ରଭାବରେ ଝିପଝିପ ବର୍ଷା, କୋହଲା ପାଗ ଜାରି ରହିଛି ଏବଂ ଏପଟେ ବନ୍ଦ, ତ ରାସ୍ତାଘାଟ ଜନଶୂନ୍ୟ ହେଇଯାଇଛି କି? ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି କି?
ସଂଗ୍ରାମ, ଦେଖନ୍ତୁ, ଏ ବନ୍ଦ ଡାକରାରେ ବହୁତ ଦିନ ହେଲା ଓକିଲ ସଂଘ ଯେଭଳି ପୋଷ୍ଟର ମାଧ୍ୟମରେ ହଉ ବା ଡାକବାଜି ଯନ୍ତ୍ର ମାଧ୍ୟମରେ ହଉ ଘୁରି ବୁଲି ସହର ଏବଂ ବାହାରି ମଧ୍ୟ ବୁଲୁଥିଲା, ଯାହାଫଳରେ ଲୋକମାନଙ୍କ ଜନସାଧାରଣଙ୍କ ସମର୍ଥନ ରହିଛି। ତେଣୁ ସେମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇ ଆଜିର ପୁରା ଖାଁ ଖାଁ ରହିଛି ରାସ୍ତାଘାଟ। ଦ୍ୱିତୀୟରେ ରହିଲା, ଯେଭଳି ଆପଣ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଭଳି ପେଥାଇର ପ୍ରଭାବ, ବର୍ତ୍ତମାନ ଝିପିଝିପି ବର୍ଷା ମଧ୍ୟ ଚାଲିଛି ଜୟପୁରରେ ଆଉ କୋହଲା ପାଗ ରହିଛି। ତା ସହିତ ଦେଖିବାକୁ ଗଲେ ଚାଷୀମାନେ ସେମାନଙ୍କ ନିଜ ଚିନ୍ତାରେ ରହୁଥିଲା ବେଳେ ଏ ବନ୍ଦ ପାଳନ ମଧ୍ୟ ତାଙ୍କୁ ମଧ୍ୟ ପ୍ରଭାବିତ କରିଛି, ଯେହେତୁ ସେମାନେ ମଧ୍ୟ କେଉଁ ଆଡକୁ ଗାଡି ଘୋଡା ଯାତାୟାତ ବା ଧାନ ଉଠେଇବା ସେଟା ହେଇପାରି ନାହିଁ। ଆମେ କହିପାରିବା ଏ ଝିପିଝିପି ବର୍ଷା କୋହଲା ପାଗରେ ଆନ୍ଦୋଳନ ଜୋରଦାର କରିଛନ୍ତି ଏବଂ ଲୋକମାନେ ମଧ୍ୟ କେହି ବାହାରି ନଥିବା ସକାଳୁ ସକାଳୁ ବା ମର୍ଣ୍ଣିଂ ୱାକ୍ କରୁଥିବା ଏଇ ଜିନିଷ କୌଣସି ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।